ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମାନେ ଯାଉଛି ସିଆକୁ ଆଣିବା ପାଇଁକି, ତାର ଟାଇମ୍ ହେଇଗଲାଣି। ବାହାରେ ବାକି ମେଘ ପ୍ରବଳ ଜୋରେ ଉଠେଇଲାଣି, ଦେଖୁଛନ୍ତି ତ? ପୁରା ମାନେ ମେଘ ଉଠେଇଛି ଜୋରିଆ, କିନ୍ତୁ ହବ କି କ'ଣ କେଜାଣି। ଆଜି ସକାଳେ ହେଇଥିଲା କି କ'ଣ ବି ମୁଁ ବୁଝିପାରୁନି। ବାକି ଟିକେ ଥଣ୍ଡା ପବନଟା ଆସୁଛି। ଚାଲ, ସିଆର ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଇ ତାକୁ ନେଇକି ଆସେ ଆଗ। ତ ସିଆନୁ ଆମର ପଳେଇ ଆସିଲା। ଆମେ ଦୁଇ ଜଣ ଯାକ ଟିକେ ଯାଉଛୁ ଲୋତେ ମାର୍ଟ। କାଲି ଯାଇଥିଲି, କିଛି ମିଳିଲାନି। ଆଜି ଯିବି ଯିବି ବୋଲି 4:30, 4ଟା ହେଇଗଲାଣି। ଚାଲ, ଏଠି ସବୁ ଫୁଲ ଗୁଡ଼ାକ, ଯେଉଁ ପୋକ ଚେରି ବ୍ଲସମ୍ ଫୁଲ ଗୁଡ଼ାକ ଶୁଖିକି ଝଡ଼ି ପଡ଼ିଛି, ଗଛରେ ପତ୍ର ପଳେଇ ଆସିଲା। ମୋତେ ଜଲ୍ଦି ଜଲ୍ଦି ଜିନିଷ ନେଇକି ଯିବାର ଅଛି, କାହିଁକି ନା ସିଆର ବ୍ୟାଗ୍ ଯେ ଏପଟ ସେପଟ ହେଇଯାଇଛି। ତା ଟିଚର୍ ଯିଏ ସିଏ, ମାନେ ତା ଟିଚର୍ ଆଜି ତାକୁ ନେଇକି ଆସିନଥିଲେ, ଅନ୍ୟ ଜଣେ ଆଣିଥିଲେ। ତ ସେ ବାଉଳାରେ ଆଉ ଜଣଙ୍କ ବ୍ୟାଗ୍ ମୋତେ ଦେଇଛନ୍ତି, ମୁଁ ବି ଆଉ ଦେଖିନି, ନେଇ ପଳେଇ ଯାଇଛି। ମୋତେ ନା ଫୋନ୍ କରିଥିଲେ କି ମାମା, ତୁମେ କେଉଁଠି ଅଛ, ମୁଁ ବାଉଳାରେ ଦେଇଦେଇଛି। ମୁଁ କହିଲି ଠିକ୍ ଅଛି, ମୋତେ 15-20 ମିନିଟ୍ ଲାଗିବ, ମୁଁ ଯାଇ ପହଞ୍ଚୁଛି। ତ ଯିବା ଜଲ୍ଦି। ଚିକେନ୍ ନେବାର ଥିଲା ମୋତେ, ବୋନଲେସ୍ ଚିକେନ୍ ମିଳିବ କି ନାହିଁ?
어쩜 그렇게 눈이 예뻐요. 아유,
ମୁଁ ଯେଉଁ ଚିକେନ୍ ଖୋଜୁଛି ସେ ଚିକେନ୍ ନାହିଁ। ଏଗ୍ ଗୋଟେ ପ୍ୟାକେଟ୍ ନେଇଗଲି, ଆଉ ଦେଖିବା କ'ଣ ନେବ। ଭାଇ, ବର୍ଷା ହେବ ବୋଲି କହୁଥିଲି, ବର୍ଷା ଜୋରିଆ ପକେଇଲେଣି। ମାନେ ମୁଁ ଆସିକି ବାହାରିକି ଆସିଲା ବେଳକୁ ବର୍ଷା ପକଉଛି। ଛାଡ଼, ଏ ଗଛ ଯେତିକି ଅଛି ସେତିକିରେ ଟିକେ ଟିକେ, ମାନେ ଏତେ ବର୍ଷା ବି ପାଣିଟା ତଳକୁ ଆସୁନି। ଜଲ୍ଦି ଜଲ୍ଦି ଦୌଡ଼ିବା। ଆମେ ତାଙ୍କ ଡେ କେୟାରକୁ ଆସିଥିଲୁ, ଏନା ରିଟର୍ନ କରିଦେଲୁ। କେଜେ ବର୍ଷା ପାଣି ପଡ଼ିଯାଇଥିଲେ ଉପରେ। ଆଇଖ ଆଇଖ ଆଇଖ, ବର୍ଷା ପାଣି ପଡ଼ିଯାଇଛି ମାମୁନୁ। ତା ସକ୍ସରେ ଟିକେ ଯାହା ପଡ଼ିଛି। ହଁ, ଆଇକୁ ମିଆନେ ମାମା, ସରି ମାମା, 몰랐어요. 어? 시야, 에? 재밌다? 어? It's fun. 아니야. ହଁ, ଟିକେ ମାମା, ଟିକେ ୱେଟ୍ କରିଯିବା, ବର୍ଷାଟା ଟିକେ ଛାଡ଼ିଯାଉ, ତାପରେ ଆମେ ଯିବା ଘରକୁ। ହଁ, ବୁଝିପାରିଲ? ହଁ। ଏତେ ଏକ୍ସାଇଟେଡ଼ କ'ଣ ପାଇଁ ମାମା ଆଜି? ହଁ, 아니야, 아니야. Don't screaming. କେଡ଼ିଟି କୁନି ଚେୟାରଟା। ତାଙ୍କ ଡେ କେୟାରରେ ଏଠି କିଛି ଫସଲ ଲଗେଇଛନ୍ତି ନା କ'ଣ କେଜାଣି। ଚାଲ, ମୋତେ କାହିଁ ଲାଗୁନି ବର୍ଷା ଛାଡ଼ିଲା ଭଳିଆ। ଚାଲ ଘରକୁ ପଳେଇବା ନହେଲେ ସେମିତିକା। ଡ୍ରେସ୍ ଫ୍ରେସ୍ ତ ମୋର ଅଲରେଡ଼ି ଓଦା ହେଇଗଲାଣି। ଜଲ୍ଦି ଜଲ୍ଦି ପଳେଇବା, ଆଉ ରହିହେବନି। ତ ସାଙ୍ଗମାନେ, ଜିଓନ ଆସିକିନା ଜଷ୍ଟ ପହଞ୍ଚିଲେ। ଏଇଟା ଚିକେନ୍ ପ୍ୟାକେଟ୍ ଗୋଟେ ନେଇକି ପଳେଇ ଆସିଛନ୍ତି, ଯେଉଁଟାକି ଇନଷ୍ଟାଣ୍ଟ। କୋରିଆରେ ପ୍ରାୟତଃ ଆପଣଙ୍କୁ ଏମିତିକା ଇନଷ୍ଟାଣ୍ଟ ପ୍ୟାକେଟ୍ ସବୁ ମିଳିଯିବ। ତ ଏଇଟା ବି ଗୋଟେ ଇନଷ୍ଟାଣ୍ଟ ଚିକେନ୍ ପ୍ୟାକେଟ୍। ଆ ଭିତରେ କ'ଣ ଭେଜିଜ୍ ଅଛି, ଚିକେନ୍ ଅଛି, ଆଉ କ'ଣ ଅଛି, ସସ୍ ଅଛି ହେଲା। ତ ଏଇଟା ଆମ ଡିନର୍ ଆଜି। ସବୁ ଜିନିଷକୁ ମିକ୍ସ କରିକି ପକେଇ ଦିଅ, ଟିକେ ଫ୍ରାଏ କର, ଦେନ୍ ଆରାମସେ ଖାଅ, ତାମଝାମ ନାହିଁ। ତ ଚାଲ, ମୁଁ ଏଇଟାକୁ ବନାଏ। ବାକି ସେପଟେ ଜିଓନଙ୍କର ସିଆର କ'ଣ ଖେଳିବାରେ ଲାଗିଛନ୍ତି। ଏସବୁ ନା ମାନେ ଧୁଆ ହେଇକି, କଟିଂ ହେଇକି, ସବୁ ହେଇକି ପୁରା ପ୍ୟାକ୍ ହେଇଛି। ବାସ୍, ଆଉ କିଛି କରିବାକୁ ପାଇଁ ପଡ଼ିବନି, ଖାଲି ଯାହା ଢାଳିବେ, ଖାଇବେ ବନେଇକି।
ଏଟା ଆସିଲା ପରେଲା ଲିଭ୍ସ, ଯେଉଁଟାକି 깻잎। ଓକେ, ଚାଲ, ଏଥିରେ କିଛି ରାଇସ୍ କେକ୍ ଆଡ଼୍ କରିଦେବା। ଏଇଟା କିଛି ଏମିତିକା ଦେଖାହେଉଛି ଏବେ, ମାନେ ଏଇଟା କୁକ୍ ହେଇସାରିଲା ପରେ ସବୁ ଯାକ ପୁରା ଆହୁରି ରେଡ଼୍ କଲର୍ ଦେଖାହେବ। ଏ ସସ୍ରେ ସବୁ ଜିନିଷ ପଡ଼ିକି ଅଛି, ତ ଆଉ କିଛି ଏକ୍ସଟ୍ରା ପକେଇବାର ନାହିଁ। ବାସ୍, ଏବେ ଏଇଟା ଘୋଡ଼େଇ ଦେବା, ଛାଡ଼ିଦେବା କୁକ୍ ହେବା ପାଇଁ। ଏପଟେ ଇଏ କ'ଣ ସବୁ କରୁଛନ୍ତି, ଆମ ଘର ଦେଖିଲେ ଅବସ୍ଥା।
Hello, ନମସ୍କାର, ଜୟ ଜଗନ୍ନାଥ।
ସିଆରି।
ସିଆ도 hello.
Sia is bothering me so much. ସେଠି ସେ ଟେବୁଲଟାକୁ ଗଡ଼େଇ ଦେଇଥିଲା, ସବୁ ଜିନିଷ ପଡ଼ିକି ପୁରା ଛିନଛତର। ଆଉ ଖଟ ପୁରା ଆମ ସିଆ ଗୋଟେ ଥର ଗଳି ପଡ଼ିଲା ହେଲା। ଭାଗ୍ୟ ଭଲ, ତଳେ ତକିଆ ଗୁଡ଼ାକ ସବୁ ଦିଆହେଇଥିଲା ବୋଲି ତକିଆ ଉପରେ ପଡ଼ିଛି। ମାନେ ତାର ମୋର ଶୋଇଥିଲୁ, ଜଷ୍ଟ ମୁଁ ଟିକେ ବାଥରୁମ୍ ଉଠିକି ଯାଇଛି 2 ମିନିଟ୍ ପାଇଁ, ସାଙ୍ଗେ ସାଙ୍ଗେ ତ ଆଉ ସେଦିନଠୁ ଆଉ ହୁଁ।
오늘 샤워해. 오늘 샤워해.
ହଁ, ସିଆ ଶାୱାର ହେଲେ।
막 그릉그릉해 지금도.
괜찮아, she have to do. ତ ସେଦିନଠାରୁ ମୁଁ ଆଉ ତାକୁ ଖଟ ଉପରେ ଶୁଆଉନି, ଯାହା ଯେମିତିକି ସବୁ ତଳେ ଗଡ଼ତୁ। ତାକୁ ଏଇନେ ଏଇଠି ଛାଡ଼ିଦେବି, ଆମେ କେହି ନଥିବୁ, 5 ମିନିଟ୍ ଯାଉ ଯାଉ ସେ ସେପଟ ଘରକୁ ପଳେଇଥିବ, ନହେଲେ ଏପଟ ରୁମ୍କୁ ପଳେଇଥିବ। ସିଏ ଆଉ କ'ଣ ହେଲା ଅବସ୍ଥା ହେଉଛି, ସେ ଡାଇନିଂ ତଳେ ବି ଯାଇ ପଶି ଯାଉଛି। ଦେଖୁନୁ, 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 ହେଇ ଗଲା। ତାକୁ ଥରେ ହଗ୍ କରିଦେଲା ମାନେ ଧର ତାକୁ। You just change your dress first. ଖା।
시아랑 놀고 싶어서.
놀고 싶어서 first change your dress.
응, 알았어. 옷 갈아입고 올게. 똥 쌌어 오늘?
안 샀어. କେମିତି ଅନେଇଛି ଦେଖୁନୁ ତାକୁ। ଚାଲ, ଯୁଆଡ଼େ ଏ ଖେଳଣା ଉପରେ ବି ବେଳେବେଳେ ମୁଁ ଗୋଡ଼ ପଡ଼ିକି ମୁଁ ପଡ଼ିଯାଉଛି କେତେଥର। ବାହାରେ ବର୍ଷା ଆସିଲା ବେଳକୁ, ସିଆକୁ ନେଇକି ଆସିଲା ବେଳକୁ ହେଉଥିଲା, ଏଇନା ଛାଡ଼ିଗଲାଣି। ଟିକେ ଖାଇକି ଟିକେ ଯିବା ବାହାରକୁ। କେତେ ମସ୍ତ ଦେଖାଯାଉଛି ଦେଖିଲେ, ମାନେ କ୍ୟାମେରାରେ କ'ଣ ବେଶୀ ଦେଖାଯାଉଛି ମେଘ ଉଠେଇଲା ଟାଇପ୍ର, ବାକି ଏମିତି ଏତେ ବି ନୁହଁ, ଏତେ ହେଇନି। ଏଠି ଆମର ସବୁ ବ୍ଲାଙ୍କେଟ୍ ଗୁଡ଼ାକ ଶୀତ ଦିନ ପଳେଇଲା, ତାକୁ ସବୁ ଧୋଇକି ଶୁଖା ହେଇଥିଲା, ଶୁଖି ଗଲାଣି ଅଲରେଡ଼ି। ଆକୁ ଭାଙ୍ଗିକି ଥୋଇଦେବା। ଚାଲ, ଦେଖୁନ, ତଳକୁ ପଳେଇଲାଣି ପୁଣି। ହଁ, ତୁ ଗଡ଼, ଯେତେ ଗଡ଼ିବା କଥା ତୁ ଗଡ଼, କିଛି ଅସୁବିଧା ନାହିଁ। ଚାଲ, ଇଏ କଣ୍ଡିସନ୍। ହଁ, ବଗୁଲ ବଗୁଲ ଫୁଟୁଛି ଜୋରିଆ। ତଳେ ଲାଗେନି ବେ। ହଁ, ୱାଓ, ଫିସ୍ କେକ୍ ସବୁ ସଫ୍ଟ ହେଇଗଲାଣି। ଆମର ଯେମିତିକା ମସଲା ଆଉ ତେଲ ହେଉଛି ମେନ୍। କରି ବନେଇଲା ମାନେ ଏଇ ଦୁଇଟା ବିନା ହେବନି। ତ ଏପଟ ସାଇଡ଼୍ରେ ସେମିତିକା କ'ଣ କହିଲେ, ସବୁଯାକ ସସ୍ ଆଉ ଚିଲି ପାଉଡ଼ର, ଚିଲି ପେଷ୍ଟ, ଏଇଟା ହେଉଛି ମେନ୍। ସେ ବିନା ଆଉ ତାଙ୍କର ହେବନି।
트라스 집어먹어.
ତ ଏଠି ଆମର ରେଡ଼ି ହେଇଗଲା ଚିକେନ୍। ଚାଲ, ସିଆ ଆମର ଏଠି କ'ଣ ଅଳିଆ ଖାଇସାରିଲାଣି।
왜 트라스 집어먹어?
ହଁ? 뭐 먹었어?
자꾸 바닥에 dust 이렇게 좀.
아니야, 이렇게 먹지 마, 시아.
어떻게 하냐, 야.
시아는 밥 먹을래, 여보. ସିଆ ତା ଖାଇବା ଏଇନା ଖାଇବ। ସିଏ ବି ଖାଇନି। ଏ ଲେଗ୍ ଲେଗ୍ ଲେଗ୍। ତ ବାବା ଏଠି ସେଟିଂ କେମିତି କରୁଛନ୍ତି ଦୁଇଟା ଚେୟାରରେ। ଚେୟାରଟା ଟିକେ ଛୋଟ ହେଉଛି, ମୁଁ କହିଲି ଗୋଟେ କିଣିଦେବା ଆମେ।
너무
ଆଉ କିଛି ଜିନିଷ କିଣୁନୁ, କିଛି ରିଜନ୍ ପାଇଁ ଆଉ କିଛି ଜିନିଷ କିଣା ହେଉନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ।
어지간히 씹어먹네. 어, 이상한 거 먹으려고 그래, 이거. 이거 뭐야? 먹으려고 그래. 먹어도 되는 거야?
아니요.
뭐만 있으면 다 주워 먹어.
응? ଏହାର ଟେଷ୍ଟ ନା ଟିକେ ସୁଇଟ୍ ରହିବ, ସ୍ପାଇସି, କିନ୍ତୁ ବୋବାଲ ଲାଗେ। ଏଠି ଯେଉଁ ଏତକ ସସ୍ ଅଛି ନା, ଏଥିରେ ବୋକୁମ୍ବାପ ବନେଇବା। ମୁଁ ଦେଖାଉଛି ଆପଣଙ୍କୁ କେମିତି ବନାନ୍ତି ଏପଟେ। ଆକ୍ଚୁଆଲି ଏଇଟା ନା ଇନଷ୍ଟାଣ୍ଟ ରାଇସ୍ଟା, ମାନେ ବନେଇକି ରଖିଥାନ୍ତି, କେବଳ ମାଇକ୍ରୋୱେଭ୍ରେ ହିଟ୍ କର ଆଣ୍ଡ ଖାଅ। ତ ଏଇଟା ମୁଁ ଏଇନା ଟିକେ ହିଟ୍ କରିନେଇଛି, କାହିଁକିନା ଆମ ପାଖରେ ରାଇସ୍ ନଥିଲା। ତ ଏଇ ରାଇସ୍ଟାକୁ ଏଇଥିରେ ପକେଇଦେବା। ଏଥିରେ ଟିକେ ସେସମି ଅଏଲ୍ ପକେଇଲେ ନା ମସ୍ତ ଆସିବ ବାସ୍ନାଟା ପୁରା। ଟିକେ
와, 맛있겠다.
Smell 얼마? 에, smell 좋아?
어, smell 좋아.
소스 너무 많아?
아니, 좋아.
좋아? 김도 seaweed. ଏଠି ନା ତଳୁ ଟିକେ ଟିକେ ଏମିତି ଲଗେଇ ଦେଇଥାନ୍ତି, ଗୋଟେ ସ୍ମୋକି ଫ୍ଲେଭରଟା ଆସେ, ଖାଇଲା ବେଳକୁ ପୁରା ମସ୍ତ ଲାଗେ। ବାକି ଆମର ତ ଏଇଟା ଆଇରନ୍ କଡ଼େଇଟା ନୁହଁ ନା, ସେଥିପାଇଁ ମୁଁ ବେଶୀ ଆଉ ଲଗଉନି ତଳେ।
Little burn 해야지.
ହୁଁ। 잠깐만요. ଏଠି ଆସିଲା sesame seed ready. Turn off. Wow, smells so good.
짱이다.
Smell ମସ୍ତ ଆସୁଛି। ଚାଲ। ୱାହ।
너도? 너도 좋아? 이 시아도 이런 거 자꾸 주워 먹어.
ଦେଖିଲେ କେମିତି ଦେଖାଯାଉଛି, ମସ୍ତ ପୁରା।
어?
ଟ୍ରାଏ ହେବା। 맛있어?
딱 맛있어. 맛있다. 개쩐다, 볶음밥.
Better than restaurant. ମାନେ ରେଷ୍ଟୁରାଣ୍ଟ ଠାରୁ ବି ବହୁତ ଡେଲିସିୟସ୍ ଲାଗୁଛି। 너도 먹을래?
들기름 넣은 거야?
응.
맛있다.
시아는 떡볶 먹어. ସାଙ୍ଗମାନେ, ଖାଇ ପିଇ ସାରିକି ଆମେ ଟିକେ ଆସିଛୁ ବାହାରକୁ ଏମିତିକା ଚାଲିବା ପାଇଁକି। ବାକି ଏଇଟା ଆଜି ଗୋଟେ ନୂଆ ଏରିଆ ଆସିଛି, ମାନେ ଆମ ଘର ପାଖାପାଖି, ବଟ୍ ଅଲଗା ରୁଟ୍। ଏଠି ସବୁ ଫସଲ ହେଇଛି ହେଲା, ମାନେ ଗାଁ ଏରିଆ ନା ଏଇଟା ଟିକେ, ତ ଏଠି ସବୁ ଫସଲ କ'ଣ କରୁଛନ୍ତି ମୁଁ ଜାଣିନି। ସେଠି ସବୁ ହେଇଛି। କେତେ ମସ୍ତ ଦେଖାଯାଉଛି ଦେଖିଲେ। ଇଭିନିଂ 7:30 ହେଲାଣି ଆସିକି, ଦିନ ଅଛି 8ଟା ପାଖାପାଖି, ଏବେ ପୁରା ଅନ୍ଧାର ହେଉଛି। ଆମେ ପ୍ରାୟତଃ ଆମ ବ୍ୟାକ୍ ସାଇଡ଼୍ ହୋମ୍ ପଟେ ବୁଲିକି ଯାଇକି ଏପଟେ ରିଟର୍ଣ୍ଣ କରୁ, କିନ୍ତୁ ଏଠି ଟିକେ ଅନ୍ଧାରିଆ ରୁହେ ନା, ଡର ଲାଗେ, କାର୍ ଫାର୍ କେତେବେଳେ ଆସୁଥିବ, କ'ଣ ହେଉଥିବ। ଆମ ପାଖରେ ବେବି ବି ଅଛି, ତ ସେଥିପାଇଁ ଭାବିଲୁ କି ନାଇଁ। ସିଏ କେମିତିକା ମାନେ ଆଁ ହେଇକି ଯାଉଛି, ସେ କାନ୍ଦୁନି ତ ସେମିତି ଖାଲି ତାର ଗୋଟେ ସାଇରନ୍ ତାର ହେଲା। ତ ଏପଟେ ଭାବିଲୁ କି ଚାଲ ଆଜି ଏପଟେ ଯିବା, ଆସିଲା ବେଳକୁ ସେପଟେ ରିଟର୍ଣ୍ଣ କରିବା। ବାକି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖିଲେ, ଏଇ ଯେଉଁ ଘର ଗୋଟେ, ୟାର କବାଟ ମାନେ ୟା ଡୋରଟା କେତେ ତଳୁଆ, ରୋଡ଼ ପାଖାପାଖି। ବର୍ଷା ବର୍ଷା ହେଲେ ମୋତେ ଲାଗୁଛି ପଶିଯାଉଥିବ ପାଣି। ଏଇଠି ଦେଖୁଛନ୍ତି ତ, ଏଇଠି ଦେଖନ୍ତୁ, ଏଇଟା ଏତିକି ଏତିକି। Wow, how can they survive? This is someone's home. Oh.
여기는 garage.
Oh 맞아. The entrance, I think. ଏଇଟା ହେଉଛି ଆକ୍ଚୁଆଲି ହୋମ୍। ଏଇଟା ହେଉଛି ଏଣ୍ଟ୍ରାନ୍ସ। କେତେ ମସ୍ତ ଦେଖାଯାଉଛି ଦେଖିଲେ।
아, 그래. 자야. 자야, 콩해라.
ସିଏ କାହିଁକି ଏ ହେଉଛି? ୱାଓ ୱାଓ, ଦେଖିଲେ ପଥର ସାଇଡ଼୍ରେ କେମିତିକା ସବୁ ଫୁଲ ଗୁଡ଼ାକ ଲଗେଇ ଦେଇଛନ୍ତି, କେତେ ମସ୍ତ ଦେଖାହେଉଛି ଫୁଟିଲା ପରେ। ସିଆକୁ ନା ଚୋକଚୋକି ଦରକାର, ସେ ସେଥିପାଇଁ ଆଁ ହେଉଛି। ସାଙ୍ଗମାନ, ଷ୍ଟପ୍ ଷ୍ଟପ୍ ଷ୍ଟପ୍। ପିଲାଟି ଖାଇକି ଆସିଥିଲା, ତାକୁ ନିଦ ଲାଗିଲାଣି ବୋଧେ। ହୁଁ, 여기서 여기 있어요। ଦେଖିଲେ କେତେ ମସ୍ତ ଦେଖାହେଉଛି, ପୁରା ଫୁଲର ଗାଲିଚା ବିଛେଇ ଦେଲା ଭଳିଆ ଦେଖାହେଉଛି। ସେଠି ଆଗରେ ବି ଏମିତିକା ଅଛି। ଏଠି ସ୍ପ୍ରିଙ୍ଗ ସିଜନ୍ ବା ଏଇନା ଚାରିଆଡ଼େ ଆପଣ ଦେଖିବେ। ହଁ, ଲାଭେଣ୍ଡର, ୱାଓ, 냄새 너무 좋아। ୱାଓ, ଲାଭେଣ୍ଡର ମସ୍ତ ସ୍ମେଲ୍ ବି ମସ୍ତ ଆସୁଛି। ଦେଖିଲେ କେତେ ମସ୍ତ ଦେଖାହେଉଛି, ୱାଓ। ମାନେ ମୁଁ ଏଠି ରିଅଲରେ ଅଛି, ମୋତେ କେମିତି ଲାଗୁଥିବ ଭାବନ୍ତୁ। ହଁ, 그거 벚꽃이야? 어, 맞아요? 벚꽃? କ'ଣ ଏପର୍ଯ୍ୟନ୍ତ ଚେରି ବ୍ଲସମ୍ ଏପର୍ଯ୍ୟନ୍ତ ସରିନି ଏପଟେ। ହଁ, 벚꽃। ଏଇଟା ହେଉଛି ଗୋଟେ ଫେ ଫାର୍ମଟା, ମାନେ ହେଉଛି କୋରିଆନ୍ ଫେୟର୍ସ ତାରି ଫାର୍ମଟା। କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି ଫୁଲ ଫୁଟିଥିଲା, ଏବେ ସବୁ ପତ୍ର ଆସିଗଲାଣି। ଆଉ ମାସେ କି 15 ଦିନ କି ଜାଣି, ମାସେ ମେ ବି, ହଁ, ଫଳ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖୁଛନ୍ତି ତ କୋରିଆନ୍ ଫେ। ସାଙ୍ଗମାନେ ଦେଖିଲେ ଏଇଟା ଥେଫାର ଫୁଲଟା କେମିତିକା ଦେଖୁଛନ୍ତି? ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ, ଏତେ ବଡ଼ ବଡ଼, ମାନେ ଏଇଠି ତଳେ ପିଆଜ ନାହିଁ ହେଲା। ଏଇଟା ହେଉଛି କୋରିଆନ୍ ଥେଫା ସ୍ପ୍ରିଙ୍ଗ ଓନିଅନ୍, ଯେଉଁଟାକି ପୁରା ମୁଁ ଇଣ୍ଡିଆରେ ତ କେବେ ଦେଖିନି ଏମିତିକା ସ୍ପ୍ରିଙ୍ଗ ଓନିଅନ୍, କୋରିଆରେ ଫାର୍ଷ୍ଟ ଟାଇମ୍ ଦେଖିଲି। ବାକି ଆଉ ଫୁଲ ଦେଖିଲେ କେତେ ମସ୍ତ ଦେଖାହେଉଛି, ୱାଓ। କେଉଁମାନଙ୍କୁ ଏଇ ବ୍ରିଜ୍ଟା ମନେ ଅଛି କହିଲେ? ବର୍ଷେ ପାଖାପାଖି ମୁଁ ଏଇ ବ୍ରିଜ୍ରେ ଯିବା ଆସିବା କରୁଥିଲି। ତାପରେ ରହିଲା ସେଠି ବସ୍ ଷ୍ଟାଣ୍ଡ, ଏଇଟା ହେଲା ବସ୍ ଷ୍ଟାଣ୍ଡ। ବାକି ଏବେ ତ ଆମେ ଆଉ ଏପଟେ ରହୁନୁ, ସେଥିପାଇଁ ଯେବେ ବି ଏପଟକୁ ଆସେ ଏ ବ୍ରିଜ୍ଟା ଦେଖିଲେ ସବୁ କଥା ମନେ ପଡ଼େ। ଚାଲ, ଏଇ ଯେଉଁ ଫିସ୍ ରେଷ୍ଟୁରାଣ୍ଟଟା ଖୋଦାରୀ ହେଲା ୟା ନା ଜଣାପଡ଼ୁଛି ନା ନାହିଁ? ଜଣାପଡ଼ୁନି, ଲାଇଟ୍ଟା ବହୁତ ଜୋରେ ହେଉଛି ବୋଲି। ତ ଏଠି ଆମେ ଯେତେବେଳେ ଏ ଆନସଙ୍ଗ ସିଟିକୁ ଆସିଥିଲୁ, ସେତେବେଳଠୁ ଆମେ ଭାବୁଥିଲୁ କି ଗୋଟେ ଥର ଯାଇ ସେଠି ଖାଇବା ଖାଇବା ଖାଇବା। ଏଠି ଆସିକି ଆମକୁ 3 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ରେଷ୍ଟୁରାଣ୍ଟକୁ ଯାଇପାରିଲୁନି। କେଜାଣି କେବେ କ'ଣ ଯିବା। ତ ସାଙ୍ଗମାନେ, ଆପଣ ସବୁବେଳେ ମୋତେ କୁହନ୍ତି ମନି ଦେଖାଅ, କୋରିଆନ୍ ମନି। ତ ଆଜି ସବୁ ପ୍ରକାର, ମାନେ ଯେତିକି ସବୁ କୋରିଆନ୍ ମନି ଅଛି ମୋ ପାଖରେ ଥିଲା, ତ ଭାବିଲି ଆପଣଙ୍କୁ ଦେଖେଇବି, ପ୍ଲସ୍ ଏହାର ଭ୍ୟାଲୁ ବି କହିବି ଇଣ୍ଡିଆନ୍ କରେନ୍ସିରେ କେତେ କ'ଣ। ତ ଏଠି ଏଇଟା ଦେଖନ୍ତୁ, ଫାର୍ଷ୍ଟ ଏଇଟା ହେଲା ରହିଲା 50,000 ଓନ୍, କୋରିଆର କରେନ୍ସି ହେଉଛି ଓନ୍। ତ 50,000 ଓନ୍, ୟାର ଇଣ୍ଡିଆନ୍ ପ୍ରାଇସ୍ କେତେ କହିଲେ? 3160 ଟଙ୍କା ହେଲା। ମାନେ ଏଇଟା ହେଉଛି ସବୁଠାରୁ ଲାଷ୍ଟ, ମାନେ ଏଇଟା ବିଗେଷ୍ଟ ନୋଟ୍ ହେଉଛି କୋରିଆରେ, ୟା ଉପରକୁ ଆଉ ନାହିଁ। 50,000 ଓନ୍, ଯେଉଁଟାକି ଇଣ୍ଡିଆନ୍ କରେନ୍ସିରେ 3160। ନେକ୍ସଟ ଏଇଟା ଆସିଲା 10,000 ଓନ୍। ୟାର ତଳଟା ହେଉଛି ଏଇଟା 10,000 ଓନ୍, ଯାହାର କି ଇଣ୍ଡିଆନ୍ କରେନ୍ସିରେ ୟାର ଭ୍ୟାଲୁ ହେଉଛି କେତେ? 632 ଟଙ୍କା ହେଲା। ୟାର ଭ୍ୟାଲୁ ହେଉଛି 632 ଟଙ୍କା। ଏଇଟା ହେଉଛି ସେକେଣ୍ଡ। ତାପରେ ଏ ହେଲା ଥାର୍ଡ଼, ଯେଉଁଟାକି 5000 ଓନ୍। ଏଇଟା 10,000, ଏଇଟା 5000, ଡିଭାଇଡ଼ କରିଦେବେ, 632 ହେଲେ କେତେ? 316। ହଁ, 316 ଟଙ୍କା ହେଉଛି ୟାର ପ୍ରାଇସ୍ ଇଣ୍ଡିଆନ୍ କରେନ୍ସିରେ। ଦେନ୍ ଏଇଟା ରହିଲା 1000, ଯେଉଁଟାକି 63 ଟଙ୍କା ରହୁଛି। ନେକ୍ସଟ ଏଠି ରହିଲା କଏନ୍, ମାନେ 1000 ତଳକୁ ଆଉ କିଛି ବି କଏନ୍, ସରି, 1000 ତଳକୁ ଆଉ କିଛି ନୋଟ୍ ନାହିଁ, ଯାହା ରହିଲା ସବୁ ଯାକ କଏନ୍। ତ ଚାରିଟା କଏନ୍, ଗୋଟେ ହେଉଛି ଏଇଟା 500। 500ଟା କେତେ ରହୁଛି କହିଲେ? ଇଣ୍ଡିଆନ୍ କରେନ୍ସିରେ 32 ଟଙ୍କା ରହୁଛି ନା କ'ଣ ହେଲା। 500ର ମୂଲ୍ୟ ହେଉଛି 32 ଟଙ୍କା। ତା ତଳକୁ ଏଇଟା ରହିଲା 1000 ଓନ୍, ୟାର ମୂଲ୍ୟ ରହୁଛି କେତେ? 6.3, ହଁ, 6.3 ରହୁଛି ମାନେ ଇଣ୍ଡିଆନ୍ କରେନ୍ସିରେ। ଦେନ୍ ଜିଓନକୁ ଫୋନ୍ ଗୋଟେ କ'ଣ ହେଉଛି, ଆଲାର୍ମ ଦେଇଥିଲେ ନା କ'ଣ ବୋଧେ। ଦେନ୍ ଏଇଟା ହେଉଛି 50,000 ଓନ୍ଟା ରହୁଛି ସେଇ 3.2 ହେଲା। ସରି, କୁଆଡ଼େ ପଳାଉଛୁ? ନେକ୍ସଟ ଏଇଟା ରହିଲା 10, ମୂଲ୍ୟ ରହୁଛି 0.63 କ'ଣ INR ହେଲା। ତ ଏମିତିକା ରହୁଛି। ଆଉ ଏତିକି ରହିଲା, ମାନେ ଆଠଟା, ଚାରିଟା ନୋଟ୍, ଚାରିଟା କଏନ୍, ଏତକ ହେଉଛି କୋରିଆର ମନି କରେନ୍ସି। ତ ଆପଣମାନେ ସବୁବେଳେ ମୋତେ କୁହନ୍ତି, ମୁଁ ଦେଖେଇ ପାରେନି। ଆଜି ଯେହେତୁ ମୋ ପାଖରେ ସବୁ ଯାକ ଥିଲା, ତ ଦେଖେଇଦେଲି। ମାନେ ଏତକ ତ ନୋଟ୍ ଦେଖେଇଲି, ବଟ୍ କୋରିଆରେ ପ୍ରାୟତଃ କେହି ବି ଏତେ ନୋଟ୍ ୟୁଜ୍ କରନ୍ତିନି। ମାନେ କେଉଁଠି ବି ଏତେ ନୋଟ୍ ୟୁଜ୍ ହୁଏନି। ଖାଲି ଆପଣ ଯଦି କେଉଁ ଟ୍ରାଡ଼ିସନାଲ୍ ମାର୍କେଟ ଫାର୍କେଟ ଯାଉଛନ୍ତି କି ଯେଉଁଠି କାର୍ଡ଼ ଫାର୍ଡ଼ ସେମାନେ ନେଉନାହାନ୍ତି, ତ ସେଇ ଟାଇମ୍ରେ ଆପଣ କେବଳ ନୋଟ୍ ୟୁଜ୍ କରିବେ। ବାକି ଆଉ କେଉଁଠି ବି ବେଶୀ ନାହିଁ, ମାନେ କେବଳ କାର୍ଡ଼ ହିଁ ୟୁଜ୍ କରନ୍ତି। ଏଠି ସବୁ ପାଇଁ କାର୍ଡ଼ ହେଲା, ମାନେ ବସ୍ ପାଇଁ ଏକ୍ସଟ୍ରା, ମାନେ ଅଲଗା କାର୍ଡ଼ ରହୁଛି, ମେଟ୍ରୋ, ଟ୍ରେନ୍ ଏସବୁ ପାଇଁ। ଟ୍ରେନ୍ ପାଇଁ ତ ଟିକେଟ୍ ଏମିତିକା ବାଏ କରନ୍ତି, ତ ବସ୍ ଫସ୍ରେ ବି ଗଲେ ବି ଆପଣଙ୍କୁ କାର୍ଡ଼ରେ ହିଁ ମାନେ ପେମେଣ୍ଟ କରିବା ପାଇଁ ପଡ଼େ। ତ ସେୟା ହେଉଛି କଥା। ଏଠି କୋରିଆରେ ପ୍ରାୟତଃ କେହି ଏତେ କ୍ୟାସ୍ ଫ୍ୟାସ୍ ୟୁଜ୍ କରନ୍ତିନି। ତ ସେଥିପାଇଁ ଯଦି କେବେ କାହାର ପର୍ସ ଫର୍ସ ଚୋରି ବି ହେଇଯାଉଛି, ତାହେଲେ ସେମାନଙ୍କର ଫାଷ୍ଟ ଥିଙ୍କିଂ ଥାଏ କି ମୋର କ୍ୟାସ୍ ଥିଲା, ଏସବୁ ନଥାଏ, ଡକୁମେଣ୍ଟ ବଗେରା ଥିବ, କାର୍ଡ଼ ଫାର୍ଡ଼ ଥିବ। ତ ସେଇଟା ହେଉଛି ମେନ୍ ଜିନିଷ। ଆଉ ମୋ ପର୍ସ ଏଇଠି, ମୋ ପର୍ସରେ ଏଠି ବିଶ୍ୱାସ କରିବେନି, ବୋଧ ହୁଏ ମୋର ଇଣ୍ଡିଆ କୋରିଆ ଦୁଇଟାକ ମିଶିକି 11ଟା କାର୍ଡ଼ ହେଲା। 11ଟା କାର୍ଡ଼ ଭିତରେ ମାନେ ମୋର ଲାଇସେନ୍ସଠୁ ନେଇକି, ମୋର ସିଟିଜେନସିପ୍ଠୁ ନେଇକି ସବୁ ଜିନିଷ ମୋର ଏଇ ଗୋଟେ ପର୍ସରେ। ଏଇଟା ହେଉଛି ମୋର ଟ୍ରେଜର୍। ଯଦି ଏଇଟା ହେଉଛି ହଜିଯିବ, ତାହେଲେ ବର୍ବାଦ ହେଇଯିବି ମୁଁ ଏଠି। ମାନେ ମୋତେ ଆଉ ସବୁ ଜିନିଷ ମୂଳରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ସୋ ଏଇଟାକୁ ମୁଁ ସମ୍ଭାଳିକି ରଖେ। ବାକି ମୋ ପାଖରେ କ୍ୟାସ୍ ଫ୍ୟାସ୍ କିଛି ନଥାଏ। ଆଉ ଆଜି ଖୋଜି ଖୋଜିକି ସବୁ ଜିନିଷ ଯେତେବେଳେ ମିଳିଲା, ସବୁ କ୍ୟାସ୍ ତକ ମିଳିଲା, ମୁଁ କହିଲି let's introduce. ତ ସେୟା ହେଉଛି ସାଙ୍ଗ ମାନେ କଥା, ଆଉ କିଛି ନାହିଁ। ଚାଲ, ଏଠି ଆମର ଆସିକି 8:30 ହେଲାଣି। ସିଆ ଆଜି ଆମର ଦୀର୍ଘ 2 ଦିନ ପରେ ଗାଧେଇଛି, କାହିଁକିନା ତାକୁ ଥଣ୍ଡା ଫଣ୍ଡା ହେଇଥିଲା ଜୋରେ। ସେଥିପାଇଁ ମୁଁ ଟିକେ ଗାଧୁଆ ପାଧୁଆ ତାକୁ କରୁନଥିଲି, ଖାଲି ତାର ଯାହା ଟିକେ ଫ୍ରେଶ୍ ଫ୍ରାସ୍ କରିକି ତାକୁ ପିନ୍ଧେଇ ଦିଏ। ସେଥିପାଇଁ କାନ୍ଦ ବାବା ତାର ଷ୍ଟାର୍ଟ ହେଇଗଲାଣି। ତ ଚାଲ, ମୁଁ ବି ଯାଏ, ମୋର ଟିକେ ଫ୍ରେଶ୍ ହୁଏ। ଆଉ ଏ ଭିଡ଼ିଓକୁ ବି ଏଇଠି ରଖିଲି ସାଙ୍ଗମାନେ। ଦେଖାବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଯେଉଁମାନେ ଆସିଛନ୍ତି ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ଭ୍ୟୁ ବେଶୀ ଯାଉନି, କାହିଁକିନା ମୁଁ କେବେ ସେମିତିକା ଭାବେନି କି ଭ୍ୟୁ କାହିଁକି ଯାଉନି, କ'ଣ ନାହିଁ, କାହିଁକିନା ମୋର ହିଁ ସବୁ ଫଲ୍ଟ, କାହିଁକିନା ମୁଁ କଣ୍ଟିନ୍ୟୁ କରୁନି ଭିଡ଼ିଓ ଗୁଡ଼ାକ। ସେଥିପାଇଁ ଛାଡ଼, ବ୍ୟସ୍ତ ଭିତରେ ଯାହା ଘରେ ଛୁଆ ଅଛି ଜାଣିପାରୁଥିବେ। ଆଉ ତ ଆଉ କ'ଣ କହିବା, ଆଉ କିଛି ନାହିଁ। ରହିଲି ସାଙ୍ଗମାନେ, tata, bye bye, good night.